ଦି ଉତ୍କଳ ୟୁନିକର୍ଣ୍ଣସ୍ ରୋଲର ସ୍ପୋର୍ଟସର ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଜିଡି ଗୋଏଙ୍କା ପବ୍ଲିକ ସ୍କୁଲର ସିଇଓ ଆଲୋକ ଦାସ ଯୋଗ ଦେଇଥିଲେ। ଏ ସମ୍ବର୍ଦ୍ଧନା ଉତ୍ସବରେ ଚଳିତ ବର୍ଷର 70 ଜଣ କୃତି ସ୍କେଟରଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ବର୍ଷ ଏକାଡେମୀରେ ତିନି ଜଣ ସ୍କେଟର ଓଡ଼ିଶା ପାଇଁ ଜାତୀୟ ପ୍ରତିଯୋଗିତାରେ ପ୍ରଥମ ଥର ପାଇଁ ପଦକ ଜିତି ରାଜ୍ୟକୁ ଜାତୀୟ ସ୍ତରରେ ଗୌରବାନ୍ୱିତ କରିଛନ୍ତି।
ଆମର ଏଇ ଯେଉଁଟା ନ୍ୟାସନାଲଟା, ଏଇଟା ଆମ ପାଇଁ ବହୁତ ଟଫ୍ ଥିଲା। ତ ଆମେ 5 ବର୍ଷ ହେଲାଣି ଏଇଟା ପାଇଁ ଖଟୁଛୁ, ଏଇ ଗୋଟେ ମେଡ଼ାଲ ପାଇଁ। ତ ଆମେ ସେୟା 5 ବର୍ଷ ମାନେ ଖଟିଲୁ ଆମେମାନେ, ଆଉ ଆମକୁ ଏଇଟା ରେଜଲ୍ଟଟା ବି ମିଳିପାରିଲା। ସେଠି କମ୍ପିଟିସନ୍ ବି ଟଫ୍ ଥିଲା। ଏଇଟା ଛୁଆଗୁଡ଼ାଙ୍କୁ ବି ବହୁତ ଇନ୍ସପାୟାର କରିବ, ଆଉ ଆମେ ଯେହେତୁ ଆମେ ବଡ଼, ଆମେ ଛୁଆମାନଙ୍କୁ ବି ଇନ୍ସପାୟାର କରିବ। ସମସ୍ତଙ୍କୁ ମିଶିକି ଯିବା, ଆମେ ଏକା ସହିତ ମେଡ଼ାଲ ପାଇବା ବହୁତ ସାରା।
ଏଇ କାର୍ଯ୍ୟକ୍ରମ ରଖିଛୁ 2023 ମସିହାରେ ଆମର ଯେଉଁ ଯେଉଁ ସ୍କେଟର୍ସ ମାନେ ନ୍ୟାସନାଲ୍ ଲେବୁଲରେ, ଜୋନାଲ ଲେବୁଲରେ, ରିଜନାଲ ଲେବୁଲରେ ସେମାନେ ସବୁ ଯେଉଁ ସକ୍ସେସ୍ ପାଇଛନ୍ତି, ସେଇମାନଙ୍କୁ ଫେଲିସିଟେଟ୍ କରିବା ପାଇଁ ଆଜିର ଏଇ କାର୍ଯ୍ୟକ୍ରମ।
ମୁଁ ଉତ୍କଳ ୟୁନିକର୍ଣ୍ଣରେ ସ୍କେଟିଂ ଶିଖେ। ଉତ୍କଳ ୟୁନିକର୍ଣ୍ଣରେ ବହୁତ ଭଲ ସ୍କେଟିଂ ଶିଖାନ୍ତି। ମୁଁ ଡିଏଭିର ଜୋନାଲ୍ ମିଟ୍ରେ ସ୍କେଟିଂରେ ସକ୍ସେସ୍ କରିଛି। ଡିଏଭିର ଜୋନାଲ୍ ମିଟ୍ରେ ବ୍ରୋଞ୍ଜ ମେଡ଼ାଲ୍ ପାଇଥିଲି। ଏଇ ପ୍ରାଇଜ୍ଟା ବହୁତ ଉତ୍ସାହିତ ହେଇକି ମୁଁ ଆହୁରି ବି ଆଗରେ ସ୍କେଟିଂ କରିକି ଡିଏଭିର ନ୍ୟାସନାଲ୍ସରେ ମୁଁ ପ୍ରାଇଜ୍ ପାଇବି।